ଦେଓଗାଁ ରାସ୍ତା ଉପରେ ଥିବା ସୋନଗଡ଼ ନଦୀ ଉପରେ ଜଣେ ପୋଲିସ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ମାଡ଼ ଖାଇଥିବା ପୋଲିସ କର୍ମଚାରୀ ଜଣକ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଧିକାରୀ ଶଶିଭୂଷଣ ମିଶ୍ର ବୋଲି ଆଲୋଚନା ହେଉଛି। ଏନେଇ ଦେଓଗାଁ ପୋଲିସ ମାଡ଼ ଖାଇଥିବା ପୋଲିସକୁ ଉଦ୍ଧାର କରି ଦେଓଗାଁ ଥାନାକୁ ନେଇଥିବା ବେଳେ ମାଡ଼ ମାରିଥିବା କିଛି ଯୁବକଙ୍କୁ ଅଟକ ରଖିଛି। ସୂଚନା ଅନୁସାରେ, ଗୁରୁବାର ସନ୍ଧ୍ୟା ସମୟରେ ସିଭିଲ ଡ୍ରେସରେ ଥିବା ପୋଲିସ କର୍ମଚାରୀ ଜଣକ ଜଣେ ବାଇକ୍ ଚାଳକଙ୍କୁ ଅଟକାଇ ଏଣେତେଣେ ଭାଷା ପ୍ରୟୋଗ କରୁଥିଲେ। ଏହାକୁ ଦେଖି ପାଖରେ ଥିବା କିଛି ଯୁବକ ପାଖକୁ ଆସିବାରୁ ଦୀପକ ନାମକ ଜଣେ ଯୁବକର ମୋବାଇଲକୁ ନଈ ଭିତରକୁ ଫିଙ୍ଗି ଦେଇଥିଲେ ପୋଲିସ ବାବୁ ଜଣକ। ଏହା ଘଟିବା ପରେ ଯୁବକମାନେ ପାଟିତୁଣ୍ଡ କରିବାରୁ ଏକାଧିକ ଯୁବକ କ୍ଷଣିକ ମାତ୍ରେ ରୁଣ୍ଡ ହୋଇ ପୋଲିସ ବାବୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ଘଟଣାରେ ଦ୍ରୁତ ଗତିରେ ପ୍ରଚାର ହେବା ପରେ ଦେଓଗାଁ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତ୍ୟା ମାଡ଼ ଖାଇଥିବା ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ। ତେବେ ଏହାକୁ ନେଇ ଦେଓଗାଁ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ଗୌରହରି ସାହୁଙ୍କ ସହ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।